ଆଳୁ ବଜାରରେ ନିଆଁ। ଗତ କିଛି ଦିନ ମଧ୍ୟରେ ଖୁଚୁରା ବଜାରରେ ଆଳୁ ଦର 20 ଟଙ୍କାରେ ପହଞ୍ଚିଲାଣି। ଆଳୁ କଳାବଜାର ରୋକିବାକୁ କଳାବଜାରୀଙ୍କୁ ବାନ୍ଧ। ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କୁ ଆଜି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଅତ୍ୟାବଶ୍ୟକ ଦ୍ରବ୍ୟ ଆକ୍ଟ 1955 ଆଧାରରେ କଳାବଜାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଧାର୍ଯ୍ୟ ପରିମାଣଠାରୁ ଅଧିକ ରଖିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପାଇକାରୀ ବ୍ୟବସାୟୀ କେତେ ଆଳୁ ମହଜୁଦ ରଖିପାରିବେ ତାହା ପରିମାଣ ମଧ୍ୟ ମନ୍ତ୍ରୀ ଧାର୍ଯ୍ୟ କରିଛନ୍ତି। କଟକ ହୋଲସେଲ ବଜାରରେ ୫୦୦ କ୍ବିଣ୍ଟାଲ, ଅନ୍ୟ ସହର ଯେପରିକି ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁରରେ ୩୫୦ କ୍ବିଣ୍ଟାଲ ରଖିପାରିବେ। ଚଳିତ ବର୍ଷ ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରେ ଆଳୁ ଉତ୍ପାଦନ କମ୍ ହୋଇଥିବାରୁ ତାର ପ୍ରଭାବ ରାଜ୍ୟ ଉପରେ ପଡ଼ିଛି ବୋଲି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି।
ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ରାଉରକେଲା ଏ ଅଞ୍ଚଳରେ ୩୫୦ କ୍ବିଣ୍ଟାଲ ଅଧିକ ରଖିପାରିବେନି। ଆଉ ଅନ୍ୟାନ୍ୟ ସହରରେ ୧୫୦ କ୍ବିଣ୍ଟାଲ ଅଧିକ କିଏ ମହଜୁଦ ରଖିପାରିବେନି। ରିଟେଲରକୁ ଦେଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କ ପାଖରେ ରହିବନି। ଏଇ କଣ୍ଟ୍ରୋଲ ଅର୍ଡ଼ରଟାକୁ ମାନୁଛନ୍ତି ନା ନାହିଁ, ନ ମାନିଲେ ତାଙ୍କ ଉପରେ ଏସେନ୍ସିଆଲ କମୋଡିଟି କେସ୍ କରିବା ପାଇଁ ଅଲରେଡ଼ି ସିଏସ୍ଓମାନଙ୍କୁ ଆଉ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସବୁ ଜିଲ୍ଲା।
ଆଳୁ କଳାବଜାରୀଙ୍କ ଉପରେ ରାଜ୍ୟ ସରକାରଙ୍କ ଚଢ଼ାଉ ନିର୍ଦ୍ଦେଶ ପରେ କଟକ ଛତ୍ରବଜାର ପରିବା ମାର୍କେଟ ଉପରେ ରେଡ୍ କରିଛି ଯୋଗାଣ ବିଭାଗ। ତେବେ କଟକ ଛତ୍ରବଜାର ଆଳୁ ଗୋଦାମରେ ଧାର୍ଯ୍ୟଠାରୁ ଅଧିକ ଆଳୁ ମହଜୁଦ ନଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗରୁ ଆବଶ୍ୟକ ଆଳୁ ଆସି ନଥିବାରୁ ଦର ସାମାନ୍ୟ ବଢ଼ିଥିବା କହିଛି ଛତ୍ରବଜାର ବ୍ୟବସାୟୀ ସଂଘ। ତେବେ 15 ତାରିଖ ବେଳକୁ ସବୁ ଠିକ୍ ହୋଇଯିବ ବୋଲି ସଂଘ କହିଛି। ପ୍ରତ୍ୟେକ ଦିନ ମାର୍କେଟକୁ 7ରୁ 8 ଟ୍ରକ୍ ଆଳୁ ଆସିଥାଏ ଓ ବିକ୍ରି ମଧ୍ୟ ହୋଇଥାଏ। ତେଣୁ ମାର୍କେଟର ଆଳୁକୁ ମହଜୁଦ କରି କେହି କଳାବଜାରୀ କରନ୍ତି ନାହିଁ ବୋଲି କହିଛି ସଂଘ।